ଭାରତରେ ପ୍ରଥମ କରୋନା ମୃତ୍ୟୁ। କର୍ଣ୍ଣାଟକର ଚିକିତ୍ସାଧୀନ ଅବସ୍ଥାରେ ବୃଦ୍ଧଙ୍କର ଦେହାନ୍ତ। କିଛି ଦିନ ତଳେ ରକ୍ତ ନମୁନା ଆସିଥିଲା ପଜିଟିଭ। ସେପଟେ ଦେଶରେ 74 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ବିଦେଶ ଗସ୍ତକୁ ବାତିଲ କରିବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। କରୋନା ପାଇଁ ସାରା ଦେଶରେ ସତର୍କତା। ଦିଲ୍ଲୀ ଓ ଉତ୍ତରାଖଣ୍ଡରେ ଆସନ୍ତା 31 ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି ଘୋଷଣା କଲେ ସରକାର। ସେପଟେ ବିନା ଦର୍ଶକରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିବ ଏକ ଦିବସୀୟ ମ୍ୟାଚ୍। ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନ ଜଳସମ୍ପଦ ବିଭାଗର ଖର୍ଚ୍ଚ ଦାବି ଉପରେ ହେବ ଆଲୋଚନା। ସେପଟେ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। 5ରୁ ଅଧିକ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ପୁଣି ବୌଦ୍ଧରେ କଟିଲା ରେକର୍ଡ ଚାଲାଣ। ଘରୋଇ ବସ୍କୁ 7,07,230 ଟଙ୍କାର ଫାଇନ୍। ବରଗଡ଼ରୁ ବୌଦ୍ଧ ଯାତାୟାତ କରୁଥିଲା ବସ୍। 3 ମାର୍ଚ୍ଚରେ ଆଉ ଏକ ଘରୋଇ ବସ୍ ଗଡ଼ିଥିଲା 6 ଲକ୍ଷରୁ ଅଧିକ ଦଣ୍ଡ। ଫ୍ରାଇଡେ ରିଲିଜ୍। ଆଜି ପରଦାକୁ ଆସିବ ଫିଲ୍ମ ଇଂରାଜୀ ମିଡିୟମ। ଲିଡ୍ ରୋଲ୍ରେ ଇରଫାନ ଖାନ। ବିଦେଶରେ ପାଠ ପଢ଼ିବାକୁ ନେଇ ରହିଛି ପୁରା କାହାଣୀ। ନିର୍ଦ୍ଦେଶକ ହୋମି ଅଜଦାନୀଙ୍କ ଆଶା, ଦର୍ଶକଙ୍କ ମନକୁ ଛୁଇଁବ ଫିଲ୍ମ।